ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆଟାକ୍ ହେଇଛି ଆରୁହା ପଞ୍ଚାୟତରେ ଏବଂ ସିଧାସଳଖ ସେ ବିଧାୟକ ବା ଆପଣଙ୍କୁ ଟାର୍ଗେଟ କରୁଛନ୍ତି। ଏ ବିଷୟରେ ଆପଣଙ୍କର ମତାମତ କଣ ରହିବ?
ପ୍ରଥମତଃ କହିବି, ମୁଁ ଏ ବିଷୟରେ ମୋର କିଛି ଧାରଣା ନାହିଁ। ମୁଁ ତ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି। ଦ୍ୱିତୀୟ ରହିଲା କି ମୁଁ ଯାହା ଶୁଣିବାକୁ ପାଇଲି, ବିଜୁ ଜନତା ଦଳର କର୍ମୀ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଇଛି। ତେଣୁ ଇଏ ତାଙ୍କ ତାଙ୍କ ଆପସ ଭିତରେ ସେ କଣ ପାଇଁ କିଏ ମୋ ନାଁ ନଉଛି, କଣ ନଉଛି ମୁଁ ଜାଣିନି। ସେ ପ୍ରାୟ ଯିଏ ଯେତେବେଳେ ଯୋଉଠି ଗଣ୍ଡଗୋଳ କଲା, ଯାହା କଲା, ତାଙ୍କୁ ମୋ ମୁହଁ ଛଡା କିଛି ଦେଖାଯାଉନଥିବ, ତେଣୁ ସେ ମୋ ମୁହଁ ନଉଥିବେ। ତେଣୁ ଏଥିରେ କୌଣସି ମୋର କିଛି ଏଥିରେ ମତ ନାହିଁ। ଆଇନ ତା ବାଟରେ କାମ କରିବ। ଏଇଟା ଯିଏ ଯାହା ଉପରେ ଆକ୍ରମଣ କରିଥିବ, ସିଏ ଯଦି ତାପରେ ତାଙ୍କ ତାଙ୍କ ଭିତରେ ମାଡ଼ ହେଇଛି, ତେଣୁ ଯିଏ ଉଭୟ ଉଭୟ ଉପରେ ମାଡ଼ ହେଇଥିବ, ଆଇନ ତା ବାଟରେ କାମ କରି ନିଶ୍ଚୟ ତାକୁ ଯାହା ଦୋଷ ଥିବ ନିଶ୍ଚୟ ଦଣ୍ଡିତ କରିବ।
ଆପଣ କହୁଛନ୍ତି ଯେ ବିଜେଡିର ଦୁଇ ଦଳ ଭାଗ ଭାଗ ହୋଇକି ମାଡ଼ଗୋଳ ହେଇଛନ୍ତି, ଆପଣଙ୍କର କୌଣସି ହାତ ନାହିଁ?
ଏଥିରେ କୌଣସି ଆମର କିଛି ହାତ ନାହିଁ। ଏଥିରେ ବିଜୁ ଜନତା ଦଳର ମୁଁ ଯାହା ଖବର ପାଇଲି ଯେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ଭିତରେ ଗୋଷ୍ଠୀ କନ୍ଦଳ ମାଡ଼ଗୋଳ ତାଙ୍କ ତାଙ୍କ ଭିତରେ ହେଇଛି ତାଙ୍କ। ତେଣୁ ମୁଁ ଯାହା ଖବର ଏଇନା ଜାଣିବାକୁ ପାଇଲି, ଏଥିରେ କୌଣସି ଜିନିଷରେ ଆମର ଏଥିରେ କୌଣସି ଜିନିଷର ହସ୍ତକ୍ଷେପ ନାହିଁ କି ଆମର ଆମକୁ ଏ ବିଷୟରେ କୌଣସି ଜ୍ଞାତ ନାହିଁ। ତେଣୁ ଆଇନ ତା ବାଟରେ କାର୍ଯ୍ୟ କରିବ। ମତେ ଯେତେବେଳେ ତୁରନ୍ତ ଖବର ଆସିଲା, ମୁଁ ବି ଏସଡିପିଓ ଏବଂ ଆଇଆଇସି ମଧ୍ୟ ତୁରନ୍ତ କହିଲି, ଆପଣ ସ୍ପଟ ଉପରେ ଯାଇକି ଇମିଡିଏଟଲି ସେଠି ଝଗଡ଼ା ବନ୍ଦ କରିକି ଇମିଡିଏଟଲି ଆକ୍ସନ ନିଅନ୍ତୁ। ଯିଏ ଯାହାର ଦୋଷୀ ଥିବ ଦୋଷୀଙ୍କ ଉପରେ ଆକ୍ସନ ନିଅନ୍ତୁ। ଆଇନ ତା ବାଟରେ କାମ କରିବ, ପୋଲିସ ପ୍ରଶାସନ ତା ହିସାବରେ ତାର କାମ କରୁ। ଏବଂ ଏ ଜିନିଷକୁ ମୁଁ ବି ଦୃଢ ନିନ୍ଦା କରୁଛି, ଯେହେତୁ ସେଇ ଗୋଟିଏ ଦଳର ଲୋକ ଯେତେବେଳେ ଭୁବନେଶ୍ୱରରେ ଆଜି ତାଙ୍କର ଦଳ ଦଳ ଭିତରେ କନ୍ଦଳ ଆରମ୍ଭ ହେଇଛି, ଏଇଟା ଆସିକି ଗ୍ରାମାଞ୍ଚଳରେ ପହଞ୍ଚିଲାଣି, ପଞ୍ଚାୟତ ଲେବୁଲରେ ପହଞ୍ଚିଲାଣି। ତେଣୁ ଚିନ୍ତା ଏଇଟା ତାଙ୍କ ଗଣ୍ଡଗୋଳ ଏଠୁ ଆରମ୍ଭ ହଉନି। ମତେ ତ ଲାଗୁଛି ଭୁବନେଶ୍ୱର ଯେତେବେଳେ ଦି ଦି ଗୋଷ୍ଠୀ ହେଇ ଚାଲିଲାଣି, ଏଠି ବି ଦି ଦି ଗୋଷ୍ଠୀ ହେଇକି ଦୁଇ ଦୁଇ ଗୋଷ୍ଠୀ ମଧ୍ୟରେ ଏଠି ମାଡ଼ଗୋଳ ଆରମ୍ଭ ହେଲାଣି।